ଜୀବନ ବାଟର ଦୋଛକି ମୂଳରେ କିଏ ଏଠି ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ଚିହ୍ନ ବଦଳି ଯାଇଛି ହସର ଠିକଣା। କିଏ ସେ ତ ଲୁହ ପୋଛିଦବ।
କଣ ଭାବୁଛ ଭାଇ?
ଭାବୁଛି ପରୀକ୍ଷା ନେବା ପାଇଁ ଜୀବନକୁ କିଏ ବୋଧେ ଠିକଣା ଦେଇଥିଲା, ଯୋଉ ଠିକଣାରେ ମୋ ଗାଁ ନାଁ ଲେଖା ଥିଲା, ଆଉ ଯୋଉଥିପାଇଁ ଆରମ୍ଭରୁ ମୁଁ ଆଜି ପର୍ଯ୍ୟନ୍ତ କେବଳ ପରୀକ୍ଷା ପରେ ପରୀକ୍ଷା ଦେଇ।
ମୁଁ ଆଜି ସେଇ ପରୀକ୍ଷାରେ ଫେଲ ହେଇଗଲି ନା ଭାଇ, ଫେଲ ହେଇଗଲି।
ମୋ ଭାଗ୍ୟ ମୋ ଆଖିକୁ ଧୂଳି ଫିଙ୍ଗିଲା, ଭଗବାନ ମୋ ଆଖିକୁ ଧୂଳି ଫିଙ୍ଗିଲେ। ହେଲେ ତୁ ଆଜି ଏମିତି ଧୂଳି ଫିଙ୍ଗିଲୁ ଯେ ମତେ ଏ ଦୁନିଆଟା ସଫା ସଫା ଦେଖାଗଲା। ଲୁଚି ରହିଥିବା ସମ୍ପର୍କ, ମନ ତଳର କଥା, ଦେଖାଯାଉନଥିବା ପ୍ରେମ, ମତେ ସବୁ ସଫା ସଫା ଦେଖାଗଲା।
ଏ ଭାଇ, ତୁ ମନ ଦୁଃଖ କରୁଛୁ ନା? ହଁ, ମନ ଦୁଃଖ ବା କେମିତି କରିବୁନି? ମୁଁ ପରା ତୋତେ ମାରିଲି।
ନାଇଁ, ଆରେ ଏଇଟା କୋଉ ନୂଆ କଥା କି? ଆଗରୁ ଏମିତି କେତେ ମାରିଛୁ, କେତେବେଳେ ଚକୋଲେଟ ପାଇଁ ତ ଆଉ କେତେବେଳେ କଣ୍ଢେଇ ପାଇଁ।
ତାହେଲେ ତୁ କାନ୍ଦୁଛୁ କାହିଁକି?
ନାଇଁ, ମୁଁ କାନ୍ଦୁନି। ମୁଁ ଭାବୁଛି ଏ ସମୟଟା କାହିଁକି ସବୁବେଳେ ମୋ ସହିତ ଦୁଃଖର ସେଲଫି ନଉଛି, ଯୋଉଥିପାଇଁ ମୁଁ ସୁଖରେ ବି ହସେ ଆଉ ଦୁଃଖରେ ବି ହସେ। ହେଲେ ଶ୍ରାବଣୀ, ତୁ କାହିଁକି କାନ୍ଦୁଛୁ? ଆଲୋ ଏଇ, ତୁ ପରା ଭଲ ଗୀତ ଗାଉ, ଭଲ ଅଭିନୟ କରୁ, ନିଜକୁ କଳାକାର ବୋଲି କହୁ। କଳାକାର କଣ କେବେ କାନ୍ଦେ? କଳାକାର ସବୁବେଳେ ହସେ। ଆଜିଠୁ ଗୋଟେ କାମ କରିବି, ତୋ ସହିତ ମୋର ଯେତେବେଳେ ଦେଖା ହବ ତୁ ସବୁବେଳେ ଅଭିନୟ କରିବୁ, ଆଉ ମୁଁ ତତେ ପଚାରିବି, କେମିତି ଅଛୁ ଲୋ ଶ୍ରାବଣୀ?
ଭଲରେ ଅଛି ଲୋ ଭାଇ।
ତୋ ଶାଶୁ ଘର?
ସୁନାର ନନ୍ଦନ କାନନ।
କେତେ ହସୁଛୁ ବା?
ବସ୍ତା ବସ୍ତା।
ଆଉ ଲୁହ?
କାନ୍ଦି କାନ୍ଦି ସରି ଯାଉଛି ଲୋ ଭାଇ।
କାନ୍ଦେନା, ଲୁହ ସରିଯିବ।
ଭାଇ।
କାନ୍ଦିବାକୁ ହୁଏ ବେଳେ ବେଳେ, ଲୁହକୁ ଲୁଚେଇ ଇଚ୍ଛା କରେ କେହି ଦୁନିଆରେ ହସି ପାରେ ନାହିଁ। କାନ୍ଦିବାକୁ ହୁଏ ବେଳେ ବେଳେ, ଲୁହକୁ ଲୁଚେଇ ଇଚ୍ଛା କରେ କେହି ଦୁନିଆରେ ହସି ପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ, ପଲକ ସେ ପାଖେ ଲୁହର ଦରିଆ, କେହି